ନମସ୍କାର ଫ୍ରେଣ୍ଡସ୍, ତେବେ ଆରମ୍ଭ ହୋଇଯାଇଛି ସୂର୍ଯ୍ୟପରାଗର ପ୍ରକ୍ରିୟା। ବିଭିନ୍ନ ସ୍ଥାନରୁ ଆସିଲା ସୂର୍ଯ୍ୟପରାଗର ଦୃଶ୍ୟ। ଓଡ଼ିଶାରେ ଆଂଶିକ ସୂର୍ଯ୍ୟପରାଗର ଦୃଶ୍ୟ ଦେଖାଦେଇଛି। ତେବେ 26 ଡିସେମ୍ବର 2019ର ଅନ୍ତିମ ସୂର୍ଯ୍ୟପରାଗ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଏହା ହେଉଛି ଚଳିତ ବର୍ଷର ଶେଷ ସୂର୍ଯ୍ୟପରାଗ। ତେବେ ଏହି ସୂର୍ଯ୍ୟପରାଗରେ କେଉଁ ରାଶିର ବ୍ୟକ୍ତି ଏହି ସୂର୍ଯ୍ୟପରାଗ ଦେଖିବା ଅନୁଚିତ, ଆସନ୍ତୁ ଜାଣିବା। ଏବଂ ଯଦି ଆପଣ ଏହି ସୂର୍ଯ୍ୟପରାଗକୁ ଦୃଶ୍ୟମାନ କରୁଛନ୍ତି ବା ଦେଖିଦେଉଛନ୍ତି, ତେବେ ତାର ପ୍ରତିକାର ମଧ୍ୟ କେମିତି କରିବେ, ଆଜି ଆମେ କହିବୁ ଏହି ଭିଡ଼ିଓରେ। ତେବେ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ତେବେ ବର୍ଷର ପ୍ରଥମ ସୂର୍ଯ୍ୟପରାଗ ହୋଇଥିଲା 6 ଜାନୁଆରୀରେ, ଦ୍ୱିତୀୟ ସୂର୍ଯ୍ୟପରାଗ ହୋଇଥିଲା 2 ଜୁଲାଇରେ ଏବଂ ଆଜି ହେଉଛି ସୂର୍ଯ୍ୟପରାଗ, ତୃତୀୟ ସୂର୍ଯ୍ୟପରାଗ ବା ଶେଷ ସୂର୍ଯ୍ୟପରାଗ। ତେବେ 3 ଘଣ୍ଟା ଧରି ଜାରି ରହିବ ଛାଇ ଆଲୁଅର ଖେଳ, ସୂର୍ଯ୍ୟଙ୍କୁ ଘୋଡ଼ାଇ ରଖିବ ଚନ୍ଦ୍ର। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଓଡ଼ିଶାରେ ଏହା ଆଂଶିକ ଭାବେ ଦେଖାଯିବ, କିନ୍ତୁ ଏହି ସୂର୍ଯ୍ୟପରାଗର ଦର୍ଶନ କର୍କଟ, ସିଂହ, କନ୍ୟା, ତୁଳା, ବିଛା ଏବଂ କୁମ୍ଭ ରାଶି ବ୍ୟକ୍ତିଙ୍କ ପାଇଁ ଅତ୍ୟନ୍ତ ଶୁଭ ହେବ ଏବଂ ଏହା ବ୍ୟତୀତ ଅନ୍ୟ ରାଶିମାନଙ୍କ ଉପରେ ପରାଗର ଦର୍ଶନ ଅଶୁଭ ଫଳ ପ୍ରାପ୍ତ ହେବ। ତେଣୁ ଏହି ବ୍ୟକ୍ତିମାନେ ଯଦି ଆପଣ ପରାଗକୁ ଦେଖିଦେଇଛନ୍ତି ବା ସୂର୍ଯ୍ୟଗ୍ରହଣକୁ ଆପଣ ଦୃଶ୍ୟମାନ କରିଛନ୍ତି, ତେବେ ଏହାର ପ୍ରତିକାର କିପରି କରିବେ? ତେବେ ସୂର୍ଯ୍ୟଗ୍ରହଣ ସରିବାର ତୁରନ୍ତ ପରେ ଆପଣ ସ୍ନାନ କରନ୍ତୁ। ସ୍ନାନ କରିସାରି ଆପଣ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରିସାରି କୌଣସି ଏକ ବ୍ୟକ୍ତିଙ୍କୁ ବା ଏକ ଦରିଦ୍ର ବ୍ୟକ୍ତିକୁ ଆପଣ କିଛି ଅନ୍ନ ଦାନ କରନ୍ତୁ। ଯଦି ଆପଣ ଗ୍ରହଣ ସରିବା ପରେ କୌଣସି ଏକ ବ୍ୟକ୍ତିଙ୍କୁ ଅନ୍ନ କିମ୍ବା ବସ୍ତ୍ର ଦାନ କରୁଛନ୍ତି, ତେବେ ଆପଣଙ୍କ ଉପରେ ପରାଗର ଯେଉଁ ଖରାପ ପ୍ରଭାବଟି ପଡ଼ିଥାଏ, ତାହା ଦୂର ହୋଇଯିବ। ତେବେ ଯଦି ଆପଣ ଏମିତି ଭୁଲ କରୁଛନ୍ତି, ତୁରନ୍ତ କରନ୍ତୁ ଏହି କାମ। ଆଉ ଯଦି ଆପଣଙ୍କର ସେଥିମଧ୍ୟରେ ଅନ୍ତର୍ଭୁକ୍ତ ଅଛି, ତେବେ ନିଶ୍ଚିନ୍ତ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଗକୁ କେମିତି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିନ୍ତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।